ନିର୍ବାଚନରେ କଳାଟଙ୍କା ବ୍ୟବହାର ରୋକିବା ପାଇଁ ଆଉ ପାଦେ ଆଗେଇଲା କଳାଧନ ଠାବ କରିବା ପାଇଁ ଗଠନ କରାଯାଇଥିବା ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ବା ଏସ୍ଆଇଟି। ଆଜି କଟକରେ କଳାଧନ ବୈଠକରେ ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ବାସଭବନରେ ଅନୁଷ୍ଠିତ କରାଯାଇଥିଲା। ତେବେ ବୈଠକରେ ବିଶେଷ ଭାବେ ଗତ ସାଧାରଣ ନିର୍ବାଚନ ସମୟରେ କଳାଧନ ବ୍ୟବହାର ଉପରେ ଆଲୋଚନା ହୋଇଛି। ଗତ ସାଧାରଣ ନିର୍ବାଚନ ସମୟରେ କେଉଁ ରାଜ୍ୟରେ କେତେ ପରିମାଣରେ କଳାଧନ ଜବତ ହୋଇଛି ତାର ତଥ୍ୟ ଦେଇଛନ୍ତି ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ ଆସିଥିବା ନିର୍ଦ୍ଦେଶକ। ସେହିପରି ବିଭିନ୍ନ ରାଜ୍ୟରେ ଗତ ବର୍ଷକ ଭିତରେ କେତେ ଆୟକର ଚଢ଼ାଉ ହୋଇଛି ଏବଂ ଚଢ଼ାଉରେ କାହାଠାରୁ କେତେ ଟଙ୍କା ଜବତ ହୋଇଛି ସେ ସମ୍ପର୍କରେ ମଧ୍ୟ ବିଶେଷ ଭାବେ ଆଲୋଚନା ହୋଇଛି। ବୈଠକରେ ଓଡ଼ିଶା କ୍ରାଇମବ୍ରାଞ୍ଚ, ଭିଜିଲାନ୍ସ ବିଭାଗ ସମେତ Enforcement Directorate, Narcotics Control Bureau ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ଆସନ୍ତା 3 ମାସ ଭିତରେ ଏସ୍ଆଇଟି ତାର ସପ୍ତମ ଅନ୍ତରୀଣ ରିପୋର୍ଟ ଦାଖଲ କରିବ ବୋଲି ଜଷ୍ଟିସ୍ ପଶାୟତ ସୂଚନା ଦେଇଛନ୍ତି।
ଇଲେକ୍ସନରେ ତାର କେମିତି ସେଟାକୁ ଚ୍ୟାଲେଞ୍ଜଟାକୁ ଅଟକାଯାଇପାରିବ ଏବଂ ସେମାନେ ଡିଟେଲ ଦେଇଛନ୍ତି ଯେ 2019 ଇଲେକ୍ସନରେ କେଉଁ କେଉଁ ଷ୍ଟେଟ୍ରେ କେତେ ଟଙ୍କାର ନଗଦ କ୍ୟାସ୍, ଡ୍ରଗ୍ସ, ଜୁଏଲାରୀ ସବୁ ହେରିକା ଧରା ପଡ଼ିଥିଲା। ଯେ ସୁପ୍ରିମକୋର୍ଟ ଗୋଟେ ଜଜମେଣ୍ଟ ହେଇଛି ଯେ 6 ମାସଠୁ ଅଧିକ ଯେଉଁଠି ଷ୍ଟେ ସବୁ ଅଛି ସେଇଟା ଅଟୋମେଟିକାଲି ଭ୍ୟାକେଟ୍ ହେଇଯିବା କଥା। ସେ ବିଷୟରେ କ'ଣ ଷ୍ଟେପ୍ସ ନେଇଛନ୍ତି ଡିଫରେଣ୍ଟ ଡିପାର୍ଟମେଣ୍ଟ, ସେ ବିଷୟରେ ଆଲୋଚନା କରାଗଲା।